ତ ଦେଖନ୍ତୁ, ପ୍ରକୃତରେ ମୋର ଟିକେ ଦେହଟା ବର୍ତ୍ତମାନ ଭଲ ନାହିଁ, ସେଥିପାଇଁ ଆମ ଭିଡ଼ିଓ ଠିକ୍ ଟାଇମ୍ ସେ ଆସିପାରୁନି। ତ ଛାଡ଼ନ୍ତୁ ସେ କଥା। ଏବେ ଆଧାର କାର୍ଡକୁ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି ସରକାର ଏକ ନୂଆ ଘୋଷଣା କରିଛନ୍ତି ଆଧାର କାର୍ଡକୁ ନେଇ। କ'ଣ ଆସିଛି ନୂଆ ଘୋଷଣା, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଜି ସାରା ଭାରତ ବର୍ଷରେ ଯଦି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କହିବେ, ତାହେଲେ ସବୁଠୁ ଆଜିକା ଡେଟ୍ରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଆଧାର କାର୍ଡ। ଆପଣ ଯେକୌଣସି କାମ କରନ୍ତୁ, ସେ ଜାଗାରେ ଆପଣଙ୍କ ଆଧାର କାର୍ଡର ନିହାତି ନା ନିହାତି ଜରୁରୀ ରହିବ। ଏମିତିକି ଆପଣ ବ୍ୟାଙ୍କ ଆକାଉଣ୍ଟ ବି ଖୋଲିବାକୁ ଯାଆନ୍ତୁ, ସେ ଜାଗାରେ ବି ଆପଣଙ୍କୁ ଆଧାର କାର୍ଡ ମଗାଯିବ। କିମ୍ବା ଆପଣ ଅନଲାଇନରେ ବି କୌଣସି ଜିନିଷ ଆପ୍ଲାଏ କରନ୍ତୁ, ସେ ଜାଗାରେ ବି ଆପଣଙ୍କୁ ଆଧାର କାର୍ଡ ଆବଶ୍ୟକ ପଡ଼ିବ। ମାନେ କହିବାକୁ ଗଲେ ସବୁ ଜାଗାରେ ଏବେ KYC ବାଧ୍ୟତାମୂଳକ ହୋଇଗଲାଣି। କିନ୍ତୁ ଜାଣିଥିବେ, ଏମିତି ବି ବହୁତ ସାରା ଲୋକ ଆଜିକା ଡେଟ୍ରେ ଅଛନ୍ତି ଯେଉଁମାନଙ୍କ ପାଖରେ ଆଧାର କାର୍ଡ ନାହିଁ। ଆଉ ଗୋଟେ ଜିନିଷ, ଆଧାର କାର୍ଡକୁ ନେଇକି ମଧ୍ୟ ବହୁତ ସାରା ଫର୍ଜରୀ ହେଉଛି, ଯୋଉଟା ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଦେଖନ୍ତୁ, ଆଗରୁ ନା ଯେତେବେଳେ ଆପଣଙ୍କ ପାଖରେ ଆଧାର କାର୍ଡ ନଥିଲା, ଯେତେବେଳେ ଆପଣ ଆଧାର କାର୍ଡ କରିବାକୁ ଯାଉଥିଲେ, ଆପଣଙ୍କୁ ଗୋଟେ ଏନରୋଲମେଣ୍ଟ ଆଇଡି ଦିଆଯାଉଥିଲା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ନାହିଁ, ତାହେଲେ ଆପଣ ସେ ଏନରୋଲମେଣ୍ଟର ଆଇଡିକୁ ବ୍ୟବହାର କରିକି ଆହୁରି ବହୁତ ସାରା କାମ କରି ନେଇପାରୁଥିଲେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ନାହିଁ, ତାହେଲେ ଏନରୋଲମେଣ୍ଟ ଆଇଡିକୁ ବ୍ୟବହାର କରିକି ବହୁତ ସାରା କାମ ଆହୁରି କରି ହେଉଥିଲା। କିନ୍ତୁ ସରକାରଙ୍କର ଏବେ ଗୋଟେ ବଡ଼ ଘୋଷଣା ଆସିଛି, ଯାହାକି ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ନାହିଁ କିନ୍ତୁ ଆପଣଙ୍କୁ ଏନରୋଲମେଣ୍ଟ ଆଇଡି ମିଳିଛି, ତାହେଲେ ଆପଣ ସେ ଏନରୋଲମେଣ୍ଟ ଆଇଡିକୁ ବ୍ୟବହାର କରିକି ଏବେ ଏହି ସବୁ କାମ କରିପାରିବେନି। କୋଉ କୋଉ କାମ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ନାହିଁ, ଯଦି ଆପଣ ଚାହୁଁଛନ୍ତି ପ୍ୟାନ୍ କାର୍ଡ ବନେଇବା ପାଇଁ, ଆଗରୁ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ନାହିଁ, ଏନରୋଲମେଣ୍ଟ ଆଇଡି ଅଛି, ତାହେଲେ ଆପଣ ଏନରୋଲମେଣ୍ଟ ଆଇଡି ଦେଇକି ମଧ୍ୟ ପ୍ୟାନ୍ କାର୍ଡ ବନେଇ ନେଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଅପଡେଟ୍ ଆସିସାରିଛି, ସରକାର ଘୋଷଣା କରିସାରିଛନ୍ତି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ନାହିଁ, ତାହେଲେ ଆପଣ ଏନରୋଲମେଣ୍ଟ ଆଇଡି ଦେଇ ପ୍ୟାନ୍ କାର୍ଡ ଖୋଲି ପାରିବେ ନାହିଁ। ସେକେଣ୍ଡ ହେଉଛି ITR file ବି ଆପଣ ଏନରୋଲମେଣ୍ଟ ଆଇଡି ଦେଇକି ଆଗରୁ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଏନରୋଲମେଣ୍ଟ ଆଇଡି ଦେଇକି ଆଉ ITR file ବି କରିପାରିବେନି। ଆପଣଙ୍କୁ ଆଧାର କାର୍ଡ ନମ୍ବରଟି ଆବଶ୍ୟକତା ରହିଛି। ଯଦି ଆପଣ ପଚାରିବେ ଯେ ଏସବୁ ଜିନିଷ କ'ଣ ପାଇଁ, ଲୋକମାନେ ବି ତ ଏନରୋଲମେଣ୍ଟ ଆଇଡି ବ୍ୟବହାର କରିକି ବି କରି ନେଇ ପାରୁଥିଲେ, ଏନରୋଲମେଣ୍ଟ ଆଇଡି ବି ତ ଆଧାରର ହିଁ ଗୋଟାଏ ପାର୍ଟ। ତ ଦେଖନ୍ତୁ, ଏନରୋଲମେଣ୍ଟ ଆଇଡି ବହୁତ ସାରା ଫର୍ଜରୀ ହଉଥିଲା। ଲୋକମାନଙ୍କ ପାଖରେ ଆଧାର କାର୍ଡ ଥିଲା ପରେ ବି ସେମାନେ ଫେକ୍ ଏନରୋଲମେଣ୍ଟ ଆଇଡି ବାହାର କରିକି ତାର ଖରାପ ବ୍ୟବହାର କରୁଥିଲେ। ମାନେ ହ୍ୟାକିଂରେ ବ୍ୟବହାର ହଉଥିଲା, କାହାକୁ ମାନେ କାହାର ଡାଟା ଚୋରି କରିବା ପାଇଁ ବ୍ୟବହାର ହଉଥିଲା। ତ ଏଇଭଳି ଏନରୋଲମେଣ୍ଟ ଆଇଡି ବ୍ୟବହାର କରିକି ବହୁତ ସାରା ହ୍ୟାକର ମାନେ ହ୍ୟାକ୍ କରିବାରେ ଲାଗି ପଡ଼ିଲେ। ସେଥିପାଇଁ ସରକାରଙ୍କ ଏବେ ଗୋଟେ ବଡ଼ ଘୋଷଣା ହେଇଛି, ଯଦି ଆପଣଙ୍କ ପାଖରେ ଏନରୋଲମେଣ୍ଟ ଆଇଡି ଅଛି, ତାହେଲେ ଆପଣ ଏନରୋଲମେଣ୍ଟ ଆଇଡିରେ ଏସବୁ କାମ ଆଉ କରିପାରିବେନି। ତ ଯଦି ଆପଣ ଏସବୁ କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଆଧାର କାର୍ଡ ରହିବା ବାଧ୍ୟତାମୂଳକ ରହିଛି।